ଦେ କହୁଛି,
ଜମା ଦେବିନି, ଜମା ଦେବିନି,
ଦେ କହୁଛି ମୋ ବଂଶୀ
ଜମା ଦେବିନି, ଜମା ଦେବିନି।
ଦେ କହୁଛି। ଏ ରାନୀ, ଆରେ ମୋ ସହିତ କଟି କରିଥିଲୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ଏମିତି ପାଗଳି ଭଳି ଧାଇଁ ଆସିଲୁ କେମିତି?
ତମେ ଠିକ କହୁଛ ସପନ ଭାଇ। ତମ ବଂଶୀ ମତେ କି ମାୟା କରୁଛି କେଜାଣି? ତମ ବଂଶୀ ସ୍ୱର ଶୁଣି ନା ମୁଁ ପୁରା ପାଗଳ ହେଇଯାଉଛି।
ଆଉ ତା ମାନେ ତୁ କହୁଛୁ ମୁଁ ଆଜିଠୁ ଏଇ ବଂଶୀ ବଜେଇବିନି? ହଉ ଠିକ ଅଛି, ତାହେଲେ ମୁଁ ଆଜିଠୁ ଏ ବଂଶୀ ଆଉ କେବେ ବି ବଜେଇବିନି।
ନାଇଁ ନାଇଁ ସପନ ଭାଇ, ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ଆଉ ଏ ବଂଶୀ ସ୍ୱର ନ ଶୁଣିଲେ ମୁଁ କଣ ବଞ୍ଚିପାରିବି?
ଆଉ ମୁଁ କଣ ତୋ ବିନା ବଞ୍ଚିପାରିବି? ତତେ ଦିନେ ନ ଦେଖିଲେ ବିୟୋଗ ହୋଇଯାଏ, ଆଉ ଖ୍ୟାତ ସୁର ବେସୁରା ହୋଇଯାଏ। ଆଉ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ହଁ, ଏ ବଂଶୀ ବଜେଇ ବଜେଇ ମତେ ପୁରା ପାଗେଳି କରିଦିଅ। ହଁ, ଏ ସପନ ଭାଇ, ତମେ ଜୀବନର ଅଧା ବାଟରେ ମୋ ହାତ ଛାଡ଼ିକି କେବେ ଯିବନି ତ?
ଏ ଜନ୍ମରେ କଣ, ଜନ୍ମ ଜନ୍ମ ପାଇଁ ଏ ସପନ କେବଳ ରାନୀର। ଏ ସପନ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରବାହିତ ହେବା ଯାଏ ଏ ସପନ କେବଳ ରାନୀର, ଆଉ ରାନୀ ମଧ୍ୟ ସପନର।
ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ତମେ ସାଧା ପୁଅ ହେଇ ବର ସାଜି ତମେ ମତେ ତମ ଘରକୁ ନେଇଯିବ, ଆଉ ମୁଁ
ଲାଲ ଟୁକଟୁକ ସାଧବ ବୋହୂ ବେଶରେ ପବନରେ ମୋ ବାଟକୁ ଚାହିଁବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ଆମ ଘରକୁ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ସାଜି ତମ ଚଉରା ମୂଳରେ ସଞ୍ଜ ସକାଳ ଦୀପ ଜାଳି ତମ ମଙ୍ଗଳ ମନାସିବି।
ଆଉ କିଛି ଦିନ ପରେ ଲାଲ ଟୁକଟୁକୁ କଣ୍ଢେଇ ଛୁଆଟେ ଆମ ଘରକୁ ଆସିବ, ଭାରି ମଜା ହେବ ନା ରାନୀ?
ସତରେ ନୀନା, ତମ କଜଳଚୁରା ଆଖି, ରାଜହଂସ ପରି ଢଳ ଢଳ ଚାଲି ଆଉ ତମ ଗୋଲାପୀ ଓଠ ମତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଲା। ଆରେ ମୁଁ ସେଦିନ ତମ ମେଡିକାଲ କ୍ୟାମ୍ପସରେ ଦେଖିବା ପରେ ମୁଁ ଦିନ ରାତି କେବଳ ତମରି କଥା ଚିନ୍ତା କରୁଛି।
ସତେ ନା କଣ?
ହଁ।
ତମେ ନା ବହୁତ ହ୍ୟାଣ୍ଡସମ୍। ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ପରା ତମ ହାତ ପାହାନ୍ତାରେ। ସତରେ ମ୍ୟାଡାମ, ମୁଁ ତମ ବିନା ବଞ୍ଚି ପାରିବିନି। I love you, Nena, I love you.
ଆଉ ତମେ କଣ ଭାବୁଛ ମୁଁ ତମକୁ ଛାଡ଼ିକି ବଞ୍ଚିପାରିବି? ତମକୁ ଦେଖିଲା ଦିନରୁ ମୋ ଛାତିର ମୋ କାନଭାସରେ କେବଳ ତମରି ପ୍ରତିଛବି ମୁଁ ଆଙ୍କି ଦେଇଛି, ଆଉ ମୋ ମନ ମନ୍ଦିରରେ ତମ ନାଁ ଲେଖି ଦେଇଛି।
Really?
Oh sure. I love you, Rohan. I love you.
ସାବାସ! ଲାଇଫକୁ ଫିଟ୍ ହେଲା ପରେ ଜଣେ ଲାଇଫ ପାର୍ଟନରଟେ ବାଛିଛୁ। I am proud of you, Naina, I am proud of you.
ଭାଇ।
Sir, ଆପଣ? ହଁ, ଆରେ ଇଏ ହେଉଛି ମୋ ଭଉଣୀ ନୈନା। ଝିଅ ନୁହେଁ ତ ଝିଅ ଭିତରେ ହୀରା ଖଣ୍ଡେ। ଆଚ୍ଛା ରୋହନ, ତମେ ନୈନାକୁ ସତ ସତିକା ଭଲ ପାଅ ନା ଟାଇମ ପାସ୍?
ନାଇଁ ସାର୍ ନାଇଁ, ମୁଁ ନୈନାକୁ ରିଅଲ ଲଭ୍ କରୁଛି।
ହଁ ଭାଇ, ସେ ମତେ ବହୁତ ଭଲ ପାଆନ୍ତି। ଆଉ କେବଳ ତମର ପରମିଶନ ମିଳିଲେ ଆମେ ଦି ଜଣ ମ୍ୟାରେଜ କରିବୁ।
ଆରେ ମୁଁ ତ ସେଇଆ ଚାହୁଁଛି, ଯେତେ ଶୀଘ୍ର ତମ ମ୍ୟାରେଜଟା ହେଇଯିବ ସେତେ ଭଲ।
ଭାଇ।
ଆରେ କେତେବେଳେ ଯେ କୋଉ କଥା, ତା ଛଡ଼ା ରୋହନ ଭଳି ଜଣେ ଭଲ କ୍ୟାଣ୍ଡିଡେଟ୍ ମୁଁ ଆଉ କଣ ପାଇବି?
ହେଲେ ସାର୍, ମୋ ଭାଇ ଭାଉଜକୁ ନ ଜଣେଇ?
ଆରେ ବାହାଘର ପରେ ସେମାନେ ବି ଜାଣିଯିବେ। ହେଲେ ପ୍ରଥମେ ତମେ ଯାଇ କୋର୍ଟରେ ମ୍ୟାରେଜ ତ କରିନିଅ।
ହଁ ରେ ରୋହନ, ତମେ ଭାଇଙ୍କ କଥାରେ ରାଜି ହେଇଯାଅ। ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି। ତମ ପାଖରେ ଗୋଟେ ଘରେ ଗୋଟେ ଛାତରେ ରହିବାକୁ ମୋର ବହୁତ ଇଚ୍ଛା। ପ୍ଲିଜ ତମେ ରାଜି ହେଇଯାଅ ନା।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି ଅଛି।
Good, very good.
ଆଚ୍ଛା ଭାଇ, ଏଥର ଆମେ ଆସୁଛୁ।
ଆରେ ହଁ, ଯା ଯା, ଏଥର ତ ତୁ ବିନ୍ଦାସ। ଲାଇଫକୁ ଫିଟ୍ ହେଲା ପରେ ଯେତେବେଳେ ଲାଇଫ ପାର୍ଟନର କିଏ ବାଛିଛୁ, ଆରେ ତୁ ତ ଏବେ ମୁକ୍ତ ଆକାଶର ବିହଙ୍ଗ। ଯା ଯା ମା। ମୁଁ ଅମ୍ବିକା, ଅମ୍ବିକା ପ୍ରସାଦ ଦୁର୍ଜୟ। ଆବେ ଜଗନ ମହାପାତ୍ର, ସେଦିନ ତୁ ମୋ ଟାର୍ଗେଟ ଯମୁନାକୁ ମୋ ଠାରୁ ଛଡ଼େଇ ନେଲୁ। ଶଳା ନେଲୁ ତ ନେଲୁ, ପୁଣି ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ତୁ ଯେମିତି ମୋ ସ୍ୱପ୍ନକୁ ଜାଳି ପୋଡ଼ି ଛାରଖାର କରିଦେଇଛୁ, ମୁଁ ବି ସେମିତି ତୋ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? କଣ ହେଇଛି ଆଜି ଏତେ ସିରିୟସ୍ କାହିଁକି?
ଆରେ ନା ନା, କିଛି ନାହିଁ।
ପୋଲିସ ଚାକିରି କରିଛୁ ପରା, କର୍ତ୍ତବ୍ୟ ତ ମତେ ନିଶ୍ଚୟ କରିବାକୁ ପଡିବ। ଦଲାଲ ଯୋଉଠି, ପୋଲିସ ସେଠି ଶୁଙ୍ଘି ଶୁଙ୍ଘି ପହଞ୍ଚିଲାଣି।
ଆରେ ତା ମାନେ?
କୁଲ ବ୍ରଦର, କୁଲ। ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ୍ ଚାଲିଛି। ଧନା ଘୁଷୁରା ଲୋକମାନେ ଏ ସହରଟାକୁ ପୁରା ନଷ୍ଟ କରିସାରିଲେଣି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସିଛି, ତା ନହେଲେ।
ଆରେ ନା ନା, ତତେ ତା ବିଷୟରେ କିଏ ଗୋଟେ ମିଛ କହିଛି ରେ? ଆରେ ଧନା ଘୁଷୁଣିଆ ଜଣେ ଭଲ ସମାଜସେବୀ। ଆରେ ଘୁଷୁରୀ ଚରାଏ ଆଉ ପେଟ ପୋଷେ, ଆଉ ବଳକା ଟଙ୍କାରେ ସେ ଜନତାଙ୍କ ସେବା କରେ। ଆରେ ତା ବିଷୟରେ ତତେ କିଏ ଗୋଟେ ମିଛ କହିଥିବ ରେ।
କିନ୍ତୁ ତମେ ତାକୁ କେମିତି ଚିହ୍ନିଲ ଭାଇ?
ଆରେ ନା ନା, ଆରେ ଏମିତି ତା ବିଷୟରେ ଟିକେ ଶୁଣିଥିଲି ନା ଆଉ।
ନା ତା ସହିତ ତମର କିଛି ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ଆରେ ନା ନା, ତା ସହ ମୋର କୌଣସି ସମ୍ପର୍କ ନାହିଁ। ହଁ ଶୁଣ, ତୁ ଡ୍ୟୁଟି ସାରି ଘରକୁ ଆ, ମୁଁ ଏବେ ଆସୁଛି।
दाल में कुछ तो काला है। ଆସାମୀ ସାତ ଦଳ ପଙ୍କ ଭିତରେ ଲୁଚି ରହିଲେ ବି ଏ ସତୀଶ ତାକୁ ନିଶ୍ଚୟ ଖୋଜି ବାହାର କରିବ। ମୁଁ ଦେଖିବି, ମୁଁ ଦେଖିବି ତମମାନେ ସବୁ କେତେ ଦିନ ଏ ଇନ୍ସପେକ୍ଟର ସତୀଶକୁ ଏମିତି ଫାଙ୍କି ଚାଲିବ। କାହିଁକି ନା ମୁଁ ଇନ୍ସପେକ୍ଟର ସତୀଶ, ମୁଁ କେବଳ ନ୍ୟାୟକୁ ସମ୍ମାନ ଦିଏ ଆଉ ଅନ୍ୟାୟକୁ ପ୍ରତିବାଦ